ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ପୁଣି ଥରେ ଆମ ଚ୍ୟାନେଲରେ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ନୂଆ ଭିଡ଼ିଓ। ତେବେ ଆଜିର ଟପିକ୍ ହେଉଛି, ଯଦି ହଠାତ୍ ସୂର୍ଯ୍ୟ ଅଦୃଶ୍ୟ ହୋଇଯାଆନ୍ତି ତେବେ କ'ଣ ହେବ? ଆପଣମାନେ କେବେ ଚିନ୍ତା କରିଛନ୍ତି କି ଯେ ହଠାତ୍ ସୂର୍ଯ୍ୟ ଯଦି ଅଦୃଶ୍ୟ ହୋଇଯାଆନ୍ତି ତେବେ କ'ଣ ହେବ? ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରିକି ଅଲ୍ ଅପସନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସୂର୍ଯ୍ୟ ଯଦି ଅଦୃଶ୍ୟ ହୋଇଯାଆନ୍ତି ତେବେ ସୌରଜଗତର ବିନାଶ ହେବା ସୁନିଶ୍ଚିତ। ସୂର୍ଯ୍ୟ ଶକ୍ତି ଯୋଗାଇଥାଏ, ଯାହା ପୃଥିବୀର ଜଳବାୟୁ ଏବଂ ପାଣିପାଗକୁ ପ୍ରଭାବିତ କରିଥାଏ ଏବଂ ଏହା ବିନା ଗ୍ରହର ତାପମାତ୍ରା ଦ୍ରୁତ ଗତିରେ ଡିଗ୍ରୀ ତଳକୁ ଖସିଯିବ। ଏହାଦ୍ୱାରା ସମସ୍ତ ତରଳ ଜଳ ବରଫ ହୋଇଯିବ, ଯାହା ଜୀବନ ପାଇଁ ଅସମ୍ଭବ ହୋଇଯିବ। ସୂର୍ଯ୍ୟ ଆଲୋକ ପ୍ରଦାନ କରେ, ଯାହା ଆଲୋକ ଶ୍ଳେଷଣ ପାଇଁ ଆବଶ୍ୟକ, ଯାହାଦ୍ୱାରା ଉଦ୍ଭିଦ ଖାଦ୍ୟ ଉତ୍ପାଦନ କରନ୍ତି। ଆଲୋକ ଶ୍ଳେଷଣ ବିନା ସମସ୍ତ ଉଦ୍ଭିଦ ମରିଯିବେ, ଯାହା ସମସ୍ତ ଜୀବଜଗତ ବିଲୁପ୍ତ ହେବାର କାରଣ ହେବ ଏବଂ ଖାଦ୍ୟ ପାଇଁ ସେମାନଙ୍କ ଉପରେ ନିର୍ଭର କରୁଥିବା ସମସ୍ତ ପ୍ରାଣୀ ମୃତ୍ୟୁବରଣ କରିବେ। ଏହା ସହିତ ସୂର୍ଯ୍ୟର ମାଧ୍ୟାକର୍ଷଣ ପୃଥିବୀ ଏବଂ ଅନ୍ୟ ଗ୍ରହମାନଙ୍କୁ ଆମର ସୌର ପ୍ରଣାଳୀରେ ନିଜ କକ୍ଷପଥରେ ରଖେ। ସୂର୍ଯ୍ୟର ମାଧ୍ୟାକର୍ଷଣ ବଳ ବିନା ଗ୍ରହ, ଉପଗ୍ରହ ଓ ଅନ୍ୟ ମହାଜାଗତିକ ବସ୍ତୁ ମହାକାଶକୁ ଘୁରି ଘୁରି ଚାଲିଯିବେ। ପୃଥିବୀରେ ଜୀବନର ଅଧିକାଂଶ ବିଲୁପ୍ତ ହେବ। ଏହା ସହିତ ସୂର୍ଯ୍ୟର ଚୁମ୍ବକୀୟ କ୍ଷେତ୍ର ପୃଥିବୀକୁ କ୍ଷତିକାରକ ସୌର ବିକିରଣ ଏବଂ ସୌର ପବନରୁ ରକ୍ଷା କରିବାରେ ସାହାଯ୍ୟ କରେ। ସୂର୍ଯ୍ୟଙ୍କ ସୁରକ୍ଷା ବିନା ପୃଥିବୀର ବାୟୁମଣ୍ଡଳ ବିପଜ୍ଜନକ କଣିକା ଦ୍ୱାରା ବିସ୍ଫୋରଣ ହୋଇ ପୃଥିବୀର ଜଳବାୟୁ ଏବଂ ବାୟୁମଣ୍ଡଳକୁ ଅଧିକ କ୍ଷତି ପହଞ୍ଚାଇବ। ତେବେ ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ସୂର୍ଯ୍ୟ ଅଦୃଶ୍ୟ ହେବାର ଦୃଶ୍ୟ ଅତ୍ୟନ୍ତ ଅସମ୍ଭବ, କାରଣ ଏଥିରେ ଆହୁରି 5 ବିଲିୟନ ବର୍ଷ ପର୍ଯ୍ୟନ୍ତ ଜଳିବାକୁ ଯଥେଷ୍ଟ ହାଇଡ୍ରୋଜେନ୍ ଅଛି। ତେବେ ଆପଣମାନଙ୍କୁ ଏହି ଇନଫର୍ମେସନ୍ କିପରି ଲାଗିଲା, କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।